Friends, good morning. ଏବେ ସକାଳ 9ଟା। ସନ୍ଧ୍ୟାରାଣୀ ଓଡ଼ିଆ ବୋହୂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଭଗବାନଙ୍କ ଦୟାରୁ ସମସ୍ତେ ଖୁସିରେ ରୁହନ୍ତୁ। ଦୟାକରି ମୋତେ ନ୍ୟୁ ସବସ୍କ୍ରାଇବର ମାନେ ମୋତେ ସବସ୍କ୍ରାଇବ୍ କରନ୍ତୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି। ଆଉ ଯେଉଁମାନେ ମୋର ଫ୍ୟାମିଲି ଅଛନ୍ତି, ଯେତିକି ବି ଅଛନ୍ତି, ଯେଉଁ 130 କି 100 କେତେ ଅଛନ୍ତି, ତ ତାଙ୍କୁ ମୁଁ କହିବି ସବୁ, ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍ ହିଁ ମୋତେ ମୋଟିଭେଟ୍ କରିବ ଆଗକୁ ଭିଡ଼ିଓ କରିବା ପାଇଁ। ତ ମୋତେ ଏମିତି ସପୋର୍ଟ କରୁଥାନ୍ତୁ। ଆଜି ସଣ୍ଡେ, ତ ଆଜି ଆମ ଘରକୁ ବି 2 ଜଣ ଆସିବାର ଅଛନ୍ତି। ତ କିଏ ଆସିଛନ୍ତି ମୁଁ ଆପଣଙ୍କୁ ଦେଖେଇବି, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କିଏ ଆସିଛନ୍ତି ଦେଖନ୍ତୁ ଆମ ଘରକୁ। ହ୍ୟାଲୋ ଫ୍ରେଣ୍ଡସ୍, ତ ସେ ଯାହା କଥା କହିଥିଲି ଆସିବା ପାଇଁ, ସେମାନେ ଯାଏଁ ଆସିନାହାନ୍ତି। ବାଜିଲାଣି 12ଟା ବାଜିଲାଣି। ତ ଏବେ ଆଜି ତ ସଟ୍ଡାଉନ୍, ତ ଚିକେନ୍ ପାଇଁ ଆଳୁ ବସେଇଛି, ବଟ୍ ଚିକେନ୍ ଖୋଜା ହେଉଛି, ଚିକେନ୍ ମିଳୁନି ସଟ୍ଡାଉନ୍ରେ। ମୋତେ କହିଲେ ତୁ ଆଳୁ ବସା, ମସଲା ବାଟେ, ମୁଁ ଆସୁଛି। ଦେଖିଲା ବେଳକୁ ଚିକେନ୍ ମିଳୁନି। ତଥାପି ଯାଇଛନ୍ତି, ଦେଖାଯାଉ ମିଳୁଛି କି ନାହିଁ। ଭଗବାନଙ୍କ ଦୟାରୁ ମିଳିଯାଉ। ମାଛ ମିଳୁଛି, ବଟ୍ ଏତେ ବି ଭଲ ମାଛ ନାହିଁ। ସଟ୍ଡାଉନ୍ ତ ମାଛ ଚିକେନ୍ ଯାହାହେଲେ ବି ଆସିବ। ତ ଭାତ ଏଠି ବସେଇଛି, ଭାତ ବି ହେଇଯିବ, ହେଇଯିବା ଉପରେ ପୁରା, ତ ଗାଳିଦେବି। ତ ଇଏ ବି ଯାଇଛନ୍ତି ଆଣିବା ପାଇଁ। ତାପରେ ଶ୍ରୀ ବି କାନ୍ଦୁଥିଲା, ଶ୍ରୀକି ଖୋଇ ଦେଇଛି, ଖାଇ ଦେଇକି ଶୋଇଛି। ତ ଆପଣମାନେ କୁହନ୍ତୁ, ଆପଣମାନେ କ'ଣ କରୁଛନ୍ତି? ଦେଖିବେ, ଆଜି 2 ଜଣ ପୁରା କାର୍ଟୁନ୍ ଆସୁଛନ୍ତି। ଆଉ ଗୋଟେ କାର୍ଟୁନ୍ ଯିଏ ଅଛି, ସେ ପୁରା ଖାଇବା ପାଗଳ। ସେତିକିରୁ ଯଦି ଗେସ୍ କରିବେ କରନ୍ତୁ କିଏ ଆସୁଛି କ'ଣ। କହିଲା ମୁଁ ପିଠା ଖାଇବି, ତା ପାଇଁ ପିଠଉ ବି ବାଟିଥିଲି, ଚକୁଳି ଖାଇବ ବୋଲି। ସେ କହିଲା ମୁଁ ପିଠା ଖାଇବି 20 କି 25 ପଟ। ମା କହିଲେ ଆଜି ପିଠା ତୁ ଗଢ଼େ, ଆଜି ଗଢ଼ୁଥା, ସେ ଖାଇବ, ଗଢ଼ୁଥା, ତୁ କେତେ ଦେଇପାରିବୁ ଦେ। ମୁଁ କହିଲି ଆସୁ, କେତେ ଖାଉଛି ଖାଉ। ଇଏ ବି ଯାଇଛନ୍ତି ଆଣିବା ପାଇଁ, ଆସନ୍ତୁ କିଏ ଆସୁଛନ୍ତି। ସେ ଆସିଲେ ମୁଁ ଆପଣଙ୍କୁ ତାଙ୍କ ସହିତ ଦେଖେଇବି ସେ ଆସିଲା ବେଳେ। ତ ମୁଁ ରୋଷେଇ ବସେଇଛି, ଟିକେ ରୋଷେଇ ଉପରେ ଏବେ କନସେନ୍ଟ୍ରେଟ୍ କରେ ଟିକେ, ନହେଲେ ଭଲ ହେବନି। ତ ଆସନ୍ତୁ, ମୁଁ କଥା ହେଉଛି ଆପଣଙ୍କ ସହିତ। ଆଉ ମୁଁ ଜଣେଇବି ମାଛ ହେଲା କି ଚିକେନ୍ ହେଲା, କ'ଣ ମିଳୁଛି ଦେଖାଯାଉ ମିଳୁ। ସୋ ଫାଇନାଲି ସେମାନେ ଆସିଲେଣି, ତ ଏଇପଟେ ଆସିବେ। ଜଷ୍ଟ ଏଣ୍ଟ୍ରି ଦେଖ। ମୋତେ କହିଲା ଯେ ମୁଁ ରାସ୍ତା ପାଉନି, ମୁଁ ପଳଉଛି। ଆଙ୍କ ପାଖରେ ଆସି ପହଞ୍ଚି ସାରିକି। ଇଏ लो, ये आ गए दोनों ବାତରା। ଜାଣି ସାରିଲାଣି ସେମାନେ ଆସିଲେଣି ବୋଲି। ସେ କ'ଣ ହେଉଛି? ଗୁଗୁ, ଗୁଗୁ, ଖୋଲ କବାଟ, ଖୋଲ କବାଟ, ଖୋଲ କବାଟ, ଖୋଲ କବାଟ, ଖୋଲ କବାଟ, ଖୋଲ କବାଟ, ଖୋଲ। ଅଙ୍କଲ କୁଆଡ଼େ ଯାଇଥିଲ? ଦେଖ, ଇଏ ଏକ ଭୁକଡ଼ା, ଏଟା ଗୋଟେ ବଡ଼ ଭୁକଡ଼ା। ଦେଖ କଣ ହଉଛି ସେ। ଆଉ ଗୋଟେ ଇଏ ହେଲା ଭବାନୀ, ଇଏ ହେଲା ମୁନା। ଚିରିଦେଲା, ଚିରିଦେଲା, ଚିରିଦେଲା। ତ ଆମ ରୋଷେଇ ଆସୁ ଆସୁ ଭୁକଡ଼ ଦିଟା ରୋଷେଇ କଲେଣି ଆସିକି। ନା, ଆମେ ରୋଷେଇ କରିବୁ। ପୁରା ହାତରେ କାଟିଦିଅ, ପାଣି ଦେଇଦେ ନହେଲେ। ତ ଆମ ମୁନା ବଡ଼ ରୋଷେଇଆ ଏଇଠି, ଆଉ ଗୋଟେ ବଡ଼ ରୋଷେଇଆ ସେଠି। ଆଉ ଇଏ ତ ଖାଲି ଖାଇବ, ଆଉ କିଛି ଜାଣିନି, କେବଳ ଖାଇବ।
କଣ୍ଟ୍ରାକ୍ଟର ଲୋକ ମୁଁ ଲଗେଇଛି କାମରେ।
ହଁ, ହାଫ୍ ପ୍ୟାଣ୍ଟ ଫାଫ ପ୍ୟାଣ୍ଟ ପିନ୍ଧି ସାରିଲାଣି ଖାଇବ ବୋଲି। କୋଉଠୁ ଫେରୁଛୁ ତୁ?
ଖାଇଲା ପେଟ ଟାଇଟ୍ ହବା ଦରକାର। ମେକଅପ୍ କରିଦବ ଗୋଟେ ଦିଟା ଫୁଲ ନା।
ଏଠି ଗୋଟେ ପକା ହବ, ଦିଟା ପକା ହବ, ଚାଲିଛି ଏଠି। ଭବାନ, ତୁ କାହିଁ ସେଠି ଆଇ? ଏଇ ଆ, ସମସ୍ତ ପେଟ କାଟିବ ଏଠି ବସ। ଚାଲ। ତୋରି ପାଇଁ ଏତେ ରୋଷେଇ ଲେଟ୍ ହେଲା, ନହେଲେ ସରନ୍ତାଣି ତଳକୁ ରୋଷେଇ। କେତେବେଳେ ଯିବି କହିପାରୁନି, କିନ୍ତୁ ଯାଇକି ପହଞ୍ଚିବି। ମୁଁ କେମିତି ଜାଣିବି ରାତିରେ ଆସିବୁ, ସନ୍ଧ୍ୟାରେ ଆସିବୁ, ସକାଳେ ଆସିବୁ? ମାମା ଭାଣିଜୀଙ୍କର ଚାଲିଛି।
ଖେଲ ଚାଲିଛି, ଖେଲ। ଏବେ ଶୋଇଯିବେ। ର ର, କ'ଣ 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 କହୁଛୁ, କ'ଣ କହୁଛୁ?
ଶୁନ ଶୁନ ଲାଗିବ।
ଶୁନ ଶୁନ ଲାଗିବ।
ଲଙ୍କାଗୁଣ୍ଡ।
ଲାଗିବ ଗୋଟେ, କଣ ଲାଗିବ?
ସବୁ ଆଇଁଷ କରିଦବ ମାମୁନା, ସେ ଟେଣ୍ଟ ହବ।
କ'ଣ?
ନା।
ଆଚ୍ଛା, କଞ୍ଚା ଚିକେନ କେମିତି ଲାଗେ ଟେଷ୍ଟ?
କ'ଣ ସେଟା?
କଞ୍ଚା ଚିକେନ।
ଆମର ଫିଷ୍ଟି ହଉଥିଲା ସେ ପଠାରେ, ସାଙ୍ଗଟା କଣ କଞ୍ଚା ମଟନ ଖାଇଗଲା ଚାରି ପାଞ୍ଚ, ଆଉ ଦେଖେ ନା ନଥିବ।
ହଁ, ଥିବ ମ, ସେଠି ପ୍ୟାକେଟ୍ ଥିବ, ଦେଖ।
ତୁ ପ୍ୟାକେଟ୍ କଲୁ।
ଫାଇନାଲି ଫାଇନାଲି ଆମର ଚିକେନ୍ ହେଲା, ଚିକେନ୍ ମିଳିଲା ବହୁତ ଖୋଜିଲା ପରେ। ଚିକେନ୍ ତରକାରୀ, ଚିକେନ୍ କଷା। ଏବେ ମୁଁ ଖାଇଦେବି, ସେମାନେ ଆଉ ଟିକେ ଗଲେ ଖାଇବେ, ଏବେ ଖାଇବେନି। ପିଠା ଖାଇ ଦେଇଥିଲେ ତ ସେଥିପାଇଁ ଖାଇବେନି। ଚାଲନ୍ତୁ, ମୁଁ ଖାଇଦିଏ ଟିକେ। ବହୁତ ହି ବଢ଼ିଆ ହେଇଛି, ମୁନା ରୋଷେଇ କରିଛି। ତ ଏବେ ଖାଇବା ଷ୍ଟାର୍ଟ। ପୁରା କଢ଼େଇ ଉଠେଇ ଆଣିଛନ୍ତି, ଚାରି ଜଣ ଖାଇବେ ଯେ ପୁରା କଢ଼େଇ ଉଠେଇ ଆଣିଛନ୍ତି।
ଲୁଣ ଟିକେ ନେବେ।
ଏବେ ବାଜିଲାଣି 5ଟା 15, ଏବେ ଖିଆ ହେଉଛି। ଲୁଣ ସେଇଠି ଅଛି, ନେଇଆ। ତ ହେଇଗଲା, ତାକୁ ନା ଜବରଦସ୍ତି ମୋଲଟି ବି ତକିଆ ଉପରେ। କ'ଣ ଖାଉଛୁ ଭବାନୀ?
This is chicken peri peri.
କ'ଣ କ'ଣ?
Chicken peri peri.
ଫେଡ ଫେଡ।
Chicken ଡେଉଁଚି। ମୁନା ତ ଆସିବୁ।
ତ ମୁନା ବି ଆସିକି ପହଞ୍ଚିଲେ। ତ ଏଇଠି ଚାରି ଜଣ ବସିଯାଇଛନ୍ତି।
ଆଇଁଷ କରିବୁନି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ସେମାନେ ଏବେ ପଳେଇଲେଣି, କାହିଁକିନା ଯେଉଁ ଭବାନୀ ଯିଏ ଆସିଥିଲା, ତାର ବି ତାର ଭଉଣୀ କ'ଣ ଅଛି, ଭୁବନେଶ୍ୱରରେ ଅଛି, ସେ OAS ପାଇଁ ପ୍ରିପେୟାର ହେଉଛି, ତ ତା ହଷ୍ଟେଲରେ ଅଛି। ତ ତାଙ୍କ ମାମା ପାପା ଆସିବେ ତା ପାଖକୁ, ତ ସେଥିପାଇଁ ସେ ବାଧ୍ୟ ହେଇକି ଗଲା ଘରକୁ। ତ ସମସ୍ତେ ପଳେଇଲେଣି। ଏବେ ସନ୍ଧ୍ୟା 7ଟା ବାଜିଲାଣି। ମୁଁ ବି ସନ୍ଧ୍ୟା ଦେଇଦେଲି। ସନ୍ଧ୍ୟା ଦେଇ ଦେଇକି ଆସିଲି। ଶ୍ରୀ ବି ଶୋଇଲା ଏବେ। ତ ଇଏ ବି ଯାଇଛନ୍ତି ଟିକେ କ'ଣ ଆଣିବା ପାଇଁ, ସଉଦା ସରିଯାଇଥିଲା। ତ କାଲି ସୋମବାର ପୁଣି ଅଫିସ୍ ଖୋଲିଯିବ, ତ ଫିର୍ ସେ ଅଫିସ୍ ଯଦି ଖୋଲିଯିବ ତ ସବୁ ସଉଦାପତ୍ର ଆଣିକି ଦେଇଯିବେ, ନହେଲେ ମୁଁ ହଇରାଣ ହେବି ଯିବା ପାଇଁ। ଯାଇଛନ୍ତି, ଆଣିକି ଆସିଲେ। ଆଣିକି ଆସିଲେ ଦେନ୍ ପିଠା ତ ଅଛି, ପିଠଉ ଅଛି, ପିଠା କରିବି। ଆଉ ରାତିରେ ଆଉ କ'ଣ ହେବ, କିଛି ହେବନି ବୋଧେ। ଦେଖାଯାଉ କ'ଣ ହେଉଛି। ତ ଆଜିର ବ୍ଲଗ୍ ବହୁତ ମସ୍ତି ହେଲା ଆଜି ଘରେ, ବହୁତ ମସ୍ତି କରିଛୁ, କାହିଁକିନା ସେ 2 ଜଣ ଯେଉଁ ଆସିଥିଲେ ବହୁତ କମେଡ଼ି କରନ୍ତି। କମେଡ଼ି କରି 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 ଏତେ ସେ କମେଡ଼ିରେ ରହିଥିଲୁ, 5ଟା ବେଳେ ବସିକି ଖାଇଲେ। ମାନେ ସେ ଗପୁଛୁ ତ ଗପୁଛୁ, 5ଟା ବାଜିଗଲା। ମୁଁ ତ ଖାଇ ଦେଇଥିଲି, ସେମାନେ ଚାରିଜଣ ତ ଗପୁଛନ୍ତି ଗପୁଛନ୍ତି, 5ଟା ବାଜିଗଲା ପୁରା। ଦେନ୍ ଖାଇଦେଇକି ସେ ପଳେଇଲା। ଆସିଥାନ୍ତା ସେ, ଇଏ କହିଲେ ଆସ ଏଇଠୁ ଆସିବା, ଯାଇଛନ୍ତି ତ ପୁଣି ସେ କହିଲା ନାଇଁ ମମି, ଘରୁ ଫୋନ୍ ଆସିଲାଣି। ସେ ମୋତେ ଦିଦି ଡାକେନି, ମୋତେ ମମି ଡାକେ। ତ କହିଲା ମମି, ଘରୁ ଫୋନ୍ ଆସିଲାଣି, ତ ଆମେ ଯାଉଛୁ, ଆଉ କେଉଁଦିନ ଶନିବାର ଦେଖିକି ଆସିବୁ, ଶନିବାର ରହିବୁ, ରବିବାର ଦିନ ସନ୍ଧ୍ୟାବେଳକୁ ଯିବୁ। ତ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ଭଲ ଲାଗୁନି କହିବାକୁ ସବୁବେଳେ ଯେ ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କୁ ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ତ ମୋର ଯେଉଁ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସେମାନଙ୍କୁ ମୁଁ କହିବି ଯେ ସବସ୍କ୍ରାଇବ୍ କରିବା ପାଇଁ। ଆଉ ମୁଁ ତ ଏବେ ନୂଆ, ତ ପ୍ଲିଜ୍ ମୋତେ ଟିକେ ସପୋର୍ଟ ଦରକାର ଆପଣଙ୍କ। ପୁଣି ଥରେ କହି ରଖୁଛି, ଆପଣଙ୍କର ଗୋଟେ ଗୋଟେ ଲାଇକ୍, ସେୟାର, କମେଣ୍ଟ ମୋତେ ମୋଟିଭେଟ୍ କରିବ ଆପଣଙ୍କୁ ନୂଆ ନୂଆ ସବୁ ଭିଡ଼ିଓ ଦେବା ପାଇଁ। ତ ଆଜି ଏତିକି କହୁଛି, ବାଏ। ଆଉ ନୂଆ କିଛି ଦେଖିବା, ଆଗକୁ ନୂଆ କରିବାକୁ ବହୁତ ଚେଷ୍ଟା କରିବି ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେବା ପାଇଁ। ତ ବାଏ,